ବ୍ରହ୍ମପୁରର ପ୍ରସିଦ୍ଧ ମାଁ ବୁଢ଼ୀ ସାଆନ୍ତାଣୀ ଯାତ୍ରାର ତୃତୀୟ ଦିନରେ ହୋଇଥାଏ ଘଟ ପରିକ୍ରମା। ଆଉ ମାଆଙ୍କ ଘଟକୁ ଚିତ୍ରଣ କରିଥାନ୍ତି ବ୍ରହ୍ମପୁର ଆଇନାବନ୍ଧ ସାହିର ଦମୟନ୍ତୀ ମହାପାତ୍ରଙ୍କ ପରିବାର। ବର୍ଷ ବର୍ଷ ଧରି ଏହିଭଳି ଦମୟନ୍ତୀ ଆସି ମାଆଙ୍କର ଘଟ ପରିକ୍ରମା ପୂର୍ବରୁ ମୁଖ୍ୟ ଘଟ ସହିତ ସମସ୍ତ ପାର୍ଶ୍ୱ 8 ଗୋଟି ଘଟ ଏବଂ ଯେଉଁ ଯେଉଁ ଯାତ୍ରା ପାଇଁ ଆବଶ୍ୟକ ରହିଥାଏ ତାହାକୁ ସେ ଚିତ୍ରଣ କରିଥାନ୍ତି। ଏଭଳି ଚିତ୍ରଣ ସମୟ ମଧ୍ୟ ସେ ଗୀତ ମଧ୍ୟ ଗାଇଥାନ୍ତି। ଗୀତ ଗାଇକି ମାଆଙ୍କର ଏଇ ଘଟକୁ ଚିତ୍ରଣ କରିବାର ମଧ୍ୟ ପରମ୍ପରା ରହିଅଛି। ଆମେ କଥା ହେବା ସିଧାସଳଖ ଆମ ପାଖରେ ରହିଛନ୍ତି। ଯେହେତୁ ଆଜି ତୃତୀୟ ଦିନ ରହିଛି, ମାଆଙ୍କ ଘଟ ପରିକ୍ରମା ହେବ। ମାଆଙ୍କ ଯେଉଁ ଆଜ୍ଞାମାଳ ମିଳିଥାଏ, ପ୍ରଥମ ଦିନ ଆସି ରହିଥାଏ ଅସ୍ଥାୟୀ ମଣ୍ଡପରେ, ଦ୍ୱିତୀୟ ଦିନ ମା ବିଶ୍ରାମ ନେଇଥାନ୍ତି ଏବଂ ତୃତୀୟ ଦିନ ଘଟ ପରିକ୍ରମା ହୋଇଥାଏ। ବର୍ତ୍ତମାନ ଦମୟନ୍ତୀ ରହିଛନ୍ତି। ମା, କ'ଣ କହିବେ? ଆପଣ ପ୍ରତ୍ୟେକ ବର୍ଷ ଆସିଥାନ୍ତି, ମାଆଙ୍କ ଘଟକୁ ସହିତ ମୁଖ୍ୟ ଘଟ ସହିତ ସମସ୍ତ ପାର୍ଶ୍ୱ ଘଟକୁ ଚିତ୍ରଣ କରିଥାନ୍ତି।
ପ୍ରତ୍ୟେକ ବର୍ଷ ଆସିକିରି ମାଆଙ୍କର ଘଟ ଆମେ ଚିତ୍ର କରୁଛୁ। ଘଟ 9ଟା ଘଟ ମାଆଙ୍କର ହେଉଛି। ସବୁବେଳେ ଆମର ଚିତ୍ର ହେଉଛି। ରଙ୍ଗ ହଳଦିଆ 8 ପ୍ରକାର କଲର୍ ଆମେ ଜାଳି ଜାଣି କରୁଛୁ। ମାଆଙ୍କର ଘଟ ଚିତ୍ର ପାଇଁ ବହୁତ ଖୁସି ଲାଗେ। ମାଆଙ୍କର କଲର୍ ପକାଇବାକୁ ବହୁତ ଖୁସି ଲାଗେ। ଆମ ପରମ ପୁରୁଷରୁ ଆମ ବାପା ମା' କରିଥିଲେ, ତାପରେ ଆମେ କରୁଛୁ।
ମା, କେତେ ବର୍ଷ ହେଲା ଆପଣ ଚିତ୍ରଣ କରୁଛନ୍ତି?
ଘଟ ଚିତ୍ର ପାଇଁ ଆମକୁ ବହୁତ ଖୁସି ଲାଗେ।
ମା, ଯେଉଁ ଚିତ୍ରଣ ଘଟ ଚିତ୍ରଣ କଲାବେଳେ ଆପଣ ଗୀତ ଗାଇଥାନ୍ତେ, ମାଆଙ୍କୁ ଯେଉଁ ସୁମାରଣା କରିକି ଆପଣ ଘଟ ପରିକ୍ରମା ଯେଉଁ ଘଟ ଚିତ୍ରଣ କରିଥାନ୍ତି।
ଦୁର୍ଗା ମା ଜ୍ୟୋତ ଦୁର୍ଗା ମାଲୋ ନାଦି ସିଦ୍ଧ କାୟେ ନମସ୍ତେ କାତ୍ୟାୟନୀ ମାଲୋ ଜଗତ ଜଗସ୍ପରି ସତ୍ୟ ଯୁଗେ ଥିଲୁ ମାଲୋ ମହିଷା ଦର୍ପହାରୀ କାଳି ତୁ କରାଳି ମାଗୋ ବିକଟ ବିକଟ ରାଳି ମସ୍ତକେ ସିନ୍ଦୁର ମାଗୋ ହସ୍ତେ ଜପାମାଳି ଡଳହଳ ନୟନୀ ମା ବିଚେତ ଚାହାଣୀ କଜଳ ରେଖାରେ ମାଗୋ ପାଉ ଶୋଭା ପୁଣି ଅତି ସୁବସରେ ମାଗୋ ନାସରେ ଭସଣୀ ମୁକୁତା ଧର ମାଗୋ ବେଣ୍ଟଳା ହୀରାମଣି ସତ୍ୟ ସୁମରଣ।
ବାପା, କ'ଣ କହିବେ? କେତେ ବର୍ଷ ଧରି ଆପଣମାନେ ଆସିକି ଏଭଳି ଚିତ୍ରଣ କରୁଛନ୍ତି? ଯେ ମାଆଙ୍କର ଘଟ ଚିତ୍ରଣ କେମିତି କ'ଣ ହୋଇଥାଏ?
ପ୍ରାୟ 20 ବର୍ଷ ହେଇଯିବ।
କେମିତି କ'ଣ ଚିତ୍ରଣ କରିଥାନ୍ତି?
ଚୂନ, କଲର, ରଙ୍ଗ, ନେଳି, କଳା ସବୁ ମିଶି କଲର କରୁଛୁ। ଆଉ
ଆପଣଙ୍କ ପରିବାର ହିଁ ଚିତ୍ରଣ କରି
ସମସ୍ତେ ଚିତ୍ରକାର ପରିବାର ଆମ ସବୁ।
ଯାତ୍ରା ଉପରେ କ'ଣ କହିବେ? ଯେଉଁ ଘଟ ଚିତ୍ରଣ ଆପଣଙ୍କର ଭୂମିକା କ'ଣ ରହିଥାଏ?
ଘଟ ଚିତ୍ର ଆମ ଶ୍ୱଶୁର କରୁଥିଲେ, ଶାଶୁ କରୁଥିଲେ, ତାପରେ ଆମ ସ୍ତ୍ରୀ ଆସି କରୁଛନ୍ତି, ଆମେ ଆସି କରୁଛୁ, ସମସ୍ତେ ମିଶି କରୁଛୁ। ଆଉ
ଆମେ ସିଧାସଳଖ ଶୁଣୁଥିଲେ, ପରିବାର ବର୍ଗଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଦୀର୍ଘ ବର୍ଷ ଧରି ମାଆଙ୍କର ଯେଉଁ ରହିଥାଏ ଘଟ ପରିକ୍ରମା ପୂର୍ବରୁ ଘଟ ଚିତ୍ରଣ କରିଥାନ୍ତି ଏବଂ ଏହି ପରିବାର ଯେଉଁ ରହିଛନ୍ତି ମହାପାତ୍ର ପରିବାର ଆସି ଏହି ଘଟ ଚିତ୍ରଣ କରି ଆସୁଛନ୍ତି ଏବଂ ଯିବା ପରେ ଅସ୍ଥାୟୀ ମଣ୍ଡପରେ ମାଆଙ୍କ ଆଜ୍ଞାମାଳ ଏହି ଘଟରେ ରୂପାନ୍ତରିତ ହୋଇଥାଏ। ଏହାପରେ ଆରମ୍ଭ ହୋଇଥାଏ ଘଟ ପରିକ୍ରମା ଏବଂ ତୃତୀୟ ଦିନରେ ପ୍ରଥମେ ମାଆଙ୍କ ଅସ୍ଥାୟୀ ମଣ୍ଡପରୁ ସମସ୍ତ ଘଟ ବାହାରିଥାଏ ମହୁରୀ ରାଜବାଟିକୁ ଏବଂ ରାଜାଙ୍କର ପ୍ରଥମ ଆଳତି ପରେ ଫେରିଥାଏ ଅସ୍ଥାୟୀ ମଣ୍ଡପ। ଇଏ ରହିଛି ବ୍ରହ୍ମପୁର ଘଟ ପରିକ୍ରମାର ପରମ୍ପରା ଏବଂ ତୃତୀୟ ଦିନରୁ ଆରମ୍ଭ ହୋଇଥାଏ ମାଆଙ୍କ ଘଟ ପରିକ୍ରମା। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।